କର୍ମର ସଫଳତା ସବୁଠୁ ଶୀର୍ଷରେ ଥିଲାବେଳେ ପୁଣି ଥରେ ଗୋଟେ ନୂଆ ଇତିହାସ ଯୋଡ଼ିବାକୁ ଚେଷ୍ଟା କରୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। କମାଲ ପରି କମାଲ, ଧମାଲଠୁ ବହୁତ ଭୟଙ୍କର। ଆମକୁ ବିଶ୍ୱାସ ହେଉନି ଓଡ଼ିଆ ଏମିତି ଭାବରେ ମୁଭି ତିଆରି କରେ, ଏମିତି ଭାବରେ ମୁଭି ଆସେ। କର୍ମର ସଫଳତା ତ ସମସ୍ତେ ଦେଖିସାରିଛନ୍ତି, ଏବେ ପୁଣି ଗୋଟେ ସଫଳତା ଉପରେ ସଫଳତା ଆସୁଛି। ଓଡ଼ିଆର ଜାତିର ଧର୍ମର କାହାଣୀର ନେଇକିରି ଗୋଟେ ବଡ଼ ପରବ, ପରବର କାହାଣୀ କହିଲେ ଗୋଟେ ଫିଲ୍ମ, ଗୋଟେ ଫିଲ୍ମକୁ ଏମିତି ଭାବରେ ପ୍ରେଜେଣ୍ଟ କରାଯାଉଛି। ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ନା କିଛି ସତ ଘଟଣାକୁ ନେଇକିରି କାହାଣୀ, ଯେଉଁ ସତ ଘଟଣାକୁ ଆମକୁ ଆଖିରେ ଅନ୍ଧପୁଟୁଳି ଦେଇ ଛୁପା ଯାଉଥିଲା କି ଲୁଚା ଯାଉଥିଲା, ସେମିତି କାହାଣୀର ଯେଉଁ ସତ୍ୟତାକୁ ନେଇକି ଯେତେବେଳେ ପୁଣି ଥରେ ବହୁତ ବଡ଼ ପରଦାରେ ରିଲିଜ୍ କରାଇବାକୁ ଚେଷ୍ଟା କରାଯାଉଛି। ପରବର କାହାଣୀ ଦମନ ଭଳି ଯେମିତି ସତ୍ୟତା ଆସିଥିଲା, ଯେଉଁଟା ଆମେ ବିଶ୍ୱାସ କରୁନଥିଲେ, ସେମିତି କିଛି କାହାଣୀର ପୁରା ଟପିକକୁ ନେଇକିରି ପୁଣି ସେଇ ପ୍ରଡକ୍ସନ୍ ହାଉସ୍ ସବୁଠାରୁ ଭଲ ମୁଭି ଭାଇ, ଆଖି ପିଛୁଳାକେ ଆଖିରୁ ପାଣି ବାହାର କରିଦେବ, ସତ ଘଟଣା ଉପରେ ନେଇକିରି ମୁଭି। ଆଉ ଯିଏ ମୁଭିର କିଛି ନା କିଛି ରିଭ୍ୟୁ ଦେଖିଲେ, ମୋ ଚ୍ୟାନେଲରେ ଆଗରୁ ରିଭ୍ୟୁ ହେଇସାରିଛି, ଟ୍ରେଲର ରିଆକ୍ସନ୍ ଦେଇସାରିଛି। ଚ୍ୟାନେଲକୁ ପୁରା ଫୁଲ୍ ଭାବରେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ଥ୍ରୋରେ ବହୁତ ବଡ଼ ପ୍ରୋଜେକ୍ଟ, ଯେମିତିକି ଏଇଭଳି ମୁଭି ସମ୍ବଲପୁରର ପାଣି ହଉ କି କୋଟିଆର ଆମ୍ବ ଟାକେରା ହଉ, ଏମିତି ବହୁତ ଭଲ ଭଲ ମୁଭିର ଯଦି ଓଡ଼ିଆମାନଙ୍କ ଅସ୍ମିତାର ଯେଉଁ କଥା ଏବେ ଉଠୁଥିଲା, ସେଟା ବହୁତ ପୂର୍ବରୁ ଏ ମୁଭିରେ ଦର୍ଶାଯାଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିର କାହାଣୀ ଦର୍ଶାଯାଇଛି। ଏ ମୁଭିକୁ ସବୁଥିରୁ ଆସିରେ ଯେତିକି ଭୟଙ୍କର ରହିବ, ରିଲିଜ୍ ହେଲେ ତାଠୁ ଆହୁରି ଭୟଙ୍କର ରହିବ। ଆଉ ଯିଏ ରିଭ୍ୟୁ କରିଛ, ଯିଏ ରିଭ୍ୟୁ ଦେଖୁଛ, ରିଲିଜ୍ ହେଲା ପରେ କହିବ ଭାଇ ମୁଭିର ତଗଡ଼ା କ'ଣ, ଆଉ ମୁଭି କାହିଁକି ଏତେ କଷ ଭଳି ରହିଛି। ଆଉ ମୁଭିର ସବୁଠାରୁ ବହୁତ ବଡ଼ ଅପଡ଼େଟ୍ ରହୁଛି, ଓଡ଼ିଶାରେ କିଛିଟା ଜିଲ୍ଲା, କିଛିଟା ଏରିଆ, ପର୍ଟିକୁଲାରଲି ଗଜପତି ନେଇକିରି, ଗଜପତିର କିଛି କାହାଣୀ ନେଇକିରି ଏ ମୁଭିକୁ ବହୁତ ବଡ଼ ଭାବରେ ଦେଖିବାକୁ ଚେଷ୍ଟା କରିଛି। ମୋତେ ତ ଏ ମୁଭି ଦେଖିକି ପୁରା ସସ୍ପେନ୍ସ ଲାଗୁଛି, ମୁଭି କେତେବେଳେ କେଉଁ ମୁହୂର୍ତ୍ତରେ ତା ଟ୍ରେଲର ରିଲିଜ୍ କରେ, ମୁଁ ତୁମମାନଙ୍କୁ ରିଭ୍ୟୁ ଆଉ ରିଆକ୍ସନ୍ ଦେବି। ଆଉ ସେଇ ମୁଭିର ପୁରା କାହାଣୀ ଆଉ ସେଇ ମୁଭିର ପୁରା ରହସ୍ୟମୟ କଥାକୁ ଏପର୍ଯ୍ୟନ୍ତ ବୁଝି ହେଉନି। ଟ୍ରେଲରରେ ବି କିଛିଟା କିଛି ରହସ୍ୟ ଦେଖୁଥିବେ। ଆଉ ଆକ୍ଚୁଆଲି ଓଡ଼ିଆର ଓଡ଼ିଆ ଲୋକଙ୍କୁ ନେଇକିରି କିଛିଟା ମୁଭି ଯେତେବେଳେ ଆସୁଛି, ଦମନକୁ ଏତେ ବଡ଼ ପ୍ରେଜେଣ୍ଟ କରାଗଲା, ଯେଉଁଟାକି ବଡ଼ ନ୍ୟାସନାଲ୍ ଆୱାର୍ଡ଼, ନ୍ୟାସନାଲ୍ ଲେଭେଲର ମୁଭି ପ୍ୟାନ୍ ଇଣ୍ଡିଆକୁ ଯାଇପାରିଲା। ହୁଏତ ଏ ମୁଭି ସେତିକି ସକ୍ସେସ୍ ହେବ, କର୍ମାଠୁ ବି ଟକ୍କର ରହିବ। ଆଉ ଆଶା କରୁଛି ଏମିତିକା ହିଁ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆଗକୁ ଆଗକୁ ବରଦାନ ସାବ୍ୟସ୍ତ ହେବ। ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି ଛାପ ଛାଡ଼ୁଥିବା କାହାଣୀ, ଛାପ ଛାଡ଼ୁଥିବା ରହସ୍ୟକୁ ନେଇକିରି ସେମିତି ଭଲ ସମୟକୁ, ଭଲ ଅନୁକୂଳକୁ ଅପେକ୍ଷା ହଉ, ମୁଭିର ସକ୍ସେସ୍ ହଉ। ନେକ୍ସଟ ଗୋଟିଏ ଭିଡ଼ିଓ ସହ ମୁଁ ଦେଖାହେବି ମୁଭି ରିଭ୍ୟୁ ହିସାବରେ। ଓଡ଼ିଆ entertainment channel, Facebook page, Instagram page ପୁରା ସବସ୍କ୍ରାଇବ୍ ଯଦି ମାନେ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଓଡ଼ିଆର ଏଇଭଳି ମୁଭି ଭାଇ କେମିତି କ'ଣ ଲାଗୁଛି ତମକୁ, ତମମାନେ ହିଁ କହିପାରିବ, ମୁଁ ତାଠୁ ତ ବେଶୀ କିଛି କହିପାରିବିନି। ନେକ୍ସଟ ଗୋଟେ ଦେଖା ହବା। Thank you.